କେମିତି ଅଛନ୍ତି?
ଭଲ ଅଛି।
ସବୁବେଳେ ହସନ୍ତି?
ହଁ, ଆପଣ ତ ଏତେ ବର୍ଷ ହେଲା ଦେଖି ଆସୁଛନ୍ତି, ସବୁବେଳେ ହସୁ ହିଁ ଥାଏ।
ଆଉ ଏତେ ହସନ୍ତି, ଯଦି ସୁଟିଂ ସେଟ୍ରେ ହସ ଆରମ୍ଭ ହୁଏ, 5-10 ମିନିଟ୍ ପର୍ଯ୍ୟନ୍ତ ହସ ଅଟକେନି ଆଉ ସୁଟିଂ ବନ୍ଦ କରିବା ପାଇଁ ପଡ଼େ।
ହଁ କି ହଁ, ମାନେ ସେଟା ମୋ ସ୍କୁଲ ବେଳରୁ ଅଛି। ମୋତେ ଯଦି ଥରେ ହସ ଲାଗିଲା, ତାହେଲେ କେତେ ବି କିଛି ସାମ୍ନାରେ ଘଟିଯାଉ, ମୋ ହସର ସେ ଧାରାଟା ନ ସରିବା ଯାଏଁ ମୁଁ ବନ୍ଦ ହେଇପାରେନି। ଏମିତି ବହୁତ ଥର ହେଇଛି, ସୁଟିଂ ବନ୍ଦ ହେଇଛି।
ଖୁବ୍ କମ୍।
ଇଭେନ୍ ଦୁହିତା ବେଳେ ମନେ ଅଛି, ମୋର ଗୋଟେ ବହୁତ ବଡ଼ ସିନ୍ ରାଜୁ ମିଶ୍ର ଲଗେଇଥିଲେ, ଦେବୁଦାଙ୍କ କାନ୍ଧରେ ପଡ଼ିକି ମୁଁ କାନ୍ଦିବି। ସାଇଡ଼୍ରେ ମିହିର ଭାଇ ଛିଡ଼ା ହେଇଥିଲେ। ସେ ଗୋଟେ କ'ଣ କମେଡ଼ି କହିଲେ, ତାଙ୍କ ଉପରେ କ୍ୟାମେରା ନଥିଲା, ଏଇଟା ମୋ କାନରେ ପଡ଼ିଗଲା ଆଣ୍ଡ ମୁଁ ହସୁଛି, ଦାଦା ଥରୁଛନ୍ତି, କାହିଁକିନା ମୁଁ ହସିଲେ ମୁଁ ହଲୁଛି, ସିଏ ଷ୍ଟେଡ଼ି ଅଛନ୍ତି, ସେ ହଲୁଛନ୍ତି, ସେଟା ଜଣା ବି ପଡ଼ିଗଲା ଆଣ୍ଡ ଫାଇନାଲି କଟ୍ କରାଗଲା।
ତ ପଛରେ ଲାଗୁଥିବ ଯେ କାନ୍ଦୁଛନ୍ତି, ସେଥିପାଇଁ ଥରୁଛନ୍ତି।
ନାଇଁ, ତାପରେ ମୋର ଭଏସ୍ ବି ଶୁଭିଲା ଯେ ମୁଁ ହସୁଛି।
ହସଟା ଗୋଟେ କଳା। ନିଜେ ହସିବା, ଅନ୍ୟକୁ ହସେଇବା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ମିଳେ।
ବୋଧ ହୁଏ ଗୋଟେ ଆଶୀର୍ବାଦ।
ଯଦି ଭଗବାନ ଦେଇଛନ୍ତି ଗୋଟେ ଆଶୀର୍ବାଦ, ଏଇ କଳାଟାକୁ ଭଲରେ ରଖନ୍ତୁ, ହସନ୍ତୁ ଆଉ ହସାନ୍ତୁ ବି ଅନ୍ୟମାନଙ୍କୁ।
Thank you.